ଜୟ ଜଗନ୍ନାଥ। ଆଜି ଯିବା ଜମ୍ବେଶ୍ୱର, ଯେଉଁଟାକି ଆଠଗଡ଼ କବିସୂର୍ଯ୍ୟନଗର ବ୍ଲକରେ ଅବସ୍ଥିତ। ଜଗନ୍ନାଥ ମନ୍ଦିରଠୁ 2 କିଲୋମିଟର ହେଉଛି ଜମ୍ବେଶ୍ୱର। ବାବାଙ୍କ ସେଠି ଶିବ ଭୋଳାନାଥଙ୍କ ମନ୍ଦିର ଅଛି। ସେଠି ବହୁତ ଲୋକ ଯାଇକି ପିକନିକ୍ କରନ୍ତି, ବଣଭୋଜି କରନ୍ତି, ପରିବାରଙ୍କ ସହ ଯାଇକି ସେଠି ପୁରା ଦିନ ସାରା ଏନ୍ଜୟ କରନ୍ତି ସେଠି। ଆମେ ବି ଆଜି ମୋ ସାଙ୍ଗରେ ମୋର ଆସିଛୁ ବୁଲିବା ଲାଗି ଜମ୍ବେଶ୍ୱର ମନ୍ଦିର। ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦେବେ। ଧନ୍ୟବାଦ।
ମୁଁ ଚଷମାଟା ନଗେଇ ପକେଇଛି, ମୁଁ କହିଲି।
ମନ୍ଦିର ପାଖରେ କୂଅ ଗୋଟେ ଅଛି, ପାଣିର କିଛି ଅସୁବିଧା ନାହିଁ। ଜଙ୍ଗଲ ଅଛି, ସେଥିରେ କାଠ ବି ବହୁତ ସହଜରେ ମିଳିଯାଉଛି। ଆପଣଙ୍କୁ ବାସ୍ ଡେକ୍ଚି ଆଉ କିଛି ରାସନ ସାମଗ୍ରୀ ଆଣିବାର ଅଛି। ଆଉ ପାଲ ନିହାତି ଧରି ଆସିବେ, କାରଣ ଏଠି ତଳେ ହିଁ ବସିବାକୁ ପଡ଼ିବ, ସେଥିଲାଗି ପାଲ ନିହାତି ଧରି ଆସିବେ। ଆଉ ଆଜି ପୂର୍ଣ୍ଣିମା ଥିଲା, କାର୍ତ୍ତିକ ମାସ ପୂର୍ଣ୍ଣିମା, ସେଥିଲାଗି ଗହଳି ଟିକେ ଅଛି ବହୁତ। ଗୋଟେ ପରିବାର ଆସିକି ଏଠି ବଣଭୋଜିର ଆୟୋଜନ କରୁଛନ୍ତି। ରୋଷେଇ ବି ଚାଲିଛି, ମା ମାନେ ପରିବା ଫରିବା କାଟୁଛନ୍ତି। ଆମେ ତ ଆସିବୁ, ବାବାଙ୍କ ଦର୍ଶନ କରି ଫେରିଯିବୁ।